ଜୟ ଶ୍ରୀ ରାଧେ ମୋହନ। ଶ୍ରୀମଦ୍ ଭଗବତ ଗୀତା କର୍ମଯୋଗ ଶ୍ଲୋକ 35ରେ ସ୍ୱଧର୍ମ ସମ୍ପର୍କରେ ଅର୍ଜୁନଙ୍କୁ ଈଶ୍ୱର କହୁଛନ୍ତି, ଶ୍ରେୟାନ୍ ସ୍ୱଧର୍ମ ବିଗୁଣଃ ପରଧର୍ମାତ୍, ଶ୍ରେୟାନ୍ ସ୍ୱଧର୍ମ ବିଗୁଣଃ ପରଧର୍ମାତ୍ ସ୍ୱନୁଷ୍ଠିତାତ୍ ସ୍ୱଧର୍ମେ ନିଧନଂ ଶ୍ରେୟଃ ପରଧର୍ମ ଭୟାବହ। ଅର୍ଜୁନଙ୍କ ମନରେ ଯେତେବେଳେ ଯୁଦ୍ଧ ନ କରିବାର ଭାବନା ଆସିଛି ଏବଂ ଈଶ୍ୱରଙ୍କୁ ସେ ଜଣେଇଛନ୍ତି ଯେ ଭିକ୍ଷାବୃତ୍ତି ଦ୍ୱାରା ସେ ଶାନ୍ତିରେ ଜୀବନ ନିର୍ବାହ କରିପାରିବେ, ସେହି ପରିପ୍ରେକ୍ଷୀରେ ଈଶ୍ୱର ଦର୍ଶାଇଛନ୍ତି ଯେ କାହିଁକି ଅର୍ଜୁନଙ୍କୁ ଯୁଦ୍ଧ କରିବା ଉଚିତ ଏବଂ ସ୍ୱଧର୍ମ ସମ୍ପର୍କରେ ତାଙ୍କୁ ସ୍ମରଣ କରାଇଛନ୍ତି। ଏଠାରେ ଈଶ୍ୱର ଅର୍ଜୁନଙ୍କୁ କହୁଛନ୍ତି ଯେ ଉତ୍ତମ ଆଚରଣ ସହିତ ପାଳନ କରାଯାଉଥିବା ଅନ୍ୟର ଧର୍ମଠାରୁ ଗୁଣରହିତ ସ୍ୱଧର୍ମ ପାଳନ କରିବା ଶ୍ରେୟସ୍କର ବା ମଙ୍ଗଳକର। ନିଜ ଧର୍ମରେ ମରିବା ମଧ୍ୟ କଲ୍ୟାଣକାରକ, କିନ୍ତୁ ଅନ୍ୟ ଧର୍ମ ଭୟାବହ। ଏଠାରେ ଈଶ୍ୱର ଅର୍ଜୁନଙ୍କୁ କହିଛନ୍ତି ଯେ ଉତ୍ତମ ଆଚରଣଯୁକ୍ତ ଅନ୍ୟର ଧର୍ମ ଯେତେ ମଙ୍ଗଳକର ହେଲେ ମଧ୍ୟ ଅନ୍ୟ ଧର୍ମଠାରୁ ସୁଗୁଣ ରହିତ ନିଜ ଧର୍ମ ଅଧିକ ମଙ୍ଗଳକର। ଉତ୍ତମ ଆଚରଣ ସହିତ ପାଳିତ ହେଉଥିବା ଅନ୍ୟର ଧର୍ମଠାରୁ ଗୁଣରହିତ ସ୍ୱଧର୍ମ ପାଳନ କରିବା କଲ୍ୟାଣପ୍ରଦ ବା ମଙ୍ଗଳକାରକ। ନିଜ ଧର୍ମରେ ମରିବା ମଧ୍ୟ କଲ୍ୟାଣକାରକ, କିନ୍ତୁ ଅନ୍ୟର ଧର୍ମ ଭୟଙ୍କର ଅଟେ। ଏହି ଶ୍ଲୋକଟିକୁ ସାଧାରଣତଃ ଆମେ ଅଧିକାଂଶ ସମୟରେ ଭୁଲ ଅର୍ଥରେ ବୁଝିଯାଉ ଯେ ସ୍ୱଧର୍ମ କହିଲେ ଆମେ କେବଳ ବୁଝୁ ଯେ ଆମର ଧର୍ମ ମାନେ ଆମେ ହିନ୍ଦୁ, ମୁସଲମାନ କିମ୍ବା ଖ୍ରୀଷ୍ଟିଆନ, କିନ୍ତୁ ଆମେ ବାସ୍ତବରେ ଭୁଲିଯାଉ ଏଠାରେ ଈଶ୍ୱର ଆମକୁ ସ୍ୱଧର୍ମ, ଆମର ଧର୍ମ କ'ଣ ହେବା ଉଚିତ ତାକୁ ଦର୍ଶାଇଛନ୍ତି, ନା କି ଚିରାଚରିତ ପ୍ରଥାରେ ପ୍ରଚଳିତ ହେଇ ଆସୁଥିବା ନିଜ ଭିତରେ ଧର୍ମକୁ ନେଇ ସଂକୀର୍ଣ୍ଣ ମନ ଚିନ୍ତାଧାରା ନିଜ ମନରେ ଆଣିବା ଉଚିତ। କାହିଁକି ତାଙ୍କର ସ୍ୱଧର୍ମ ବିଷୟରେ ମନେ ପକାଇ ଦେଇଥିଲେ? କାହିଁକି ନା ଅର୍ଜୁନ ଯେତେବେଳେ ଯୁଦ୍ଧକ୍ଷେତ୍ରରେ ନିଜର ଆତ୍ମୀୟ ସ୍ୱଜନକୁ ଦେଖିଛନ୍ତି, ବିଷାଦ ଯୋଗରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ଏବଂ ସେ କହିଛନ୍ତି ଯେ ସେ ଭିକ୍ଷାବୃତ୍ତି କରି ବଞ୍ଚି ଯାଇପାରିବେ, କିନ୍ତୁ ସେ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ହତ୍ୟା କରିବାର ପାପର ଭାଗିଦାର ହେବା ପାଇଁ ଚାହୁଁନାହାନ୍ତି। ଏବଂ ସେ ଏମିତି ବି ଦର୍ଶାଇଛନ୍ତି ଯେ ଅନ୍ୟମାନେ ଜାଣିପାରୁନାହାନ୍ତି କେଉଁଟା ଠିକ୍ କେଉଁଟା ଭୁଲ, କିନ୍ତୁ ମୁଁ ତ ଜାଣିପାରୁଛି, ତେଣୁ ମୁଁ କାହିଁକି ଜାଣି ମଧ୍ୟ ସେଇଭଳି ପାପ କାହିଁକି କରିବି? ସେଇ ଜାଗାରେ ଈଶ୍ୱର ତାଙ୍କୁ ଦର୍ଶାଉଛନ୍ତି, ଅନେକ କିଛି ଉଦାହରଣ ମାଧ୍ୟମରେ ମଧ୍ୟ ବୁଝେଇଛନ୍ତି। ସେମିତି କିଛି ତୃତୀୟ ଅଧ୍ୟାୟରେ 35 ଶ୍ଲୋକରେ ଈଶ୍ୱର ଅର୍ଜୁନଙ୍କୁ କହୁଛନ୍ତି, ସ୍ୱଧର୍ମରେ ମରିବା ମଧ୍ୟ କଲ୍ୟାଣକାରକ, କିନ୍ତୁ ଅନ୍ୟ ଧର୍ମ ଭୟଙ୍କର। କାହିଁକି ଏଇଠି କାହିଁକି ଈଶ୍ୱର ଏହି ଶ୍ଲୋକଟିକୁ ଉପସ୍ଥାପନା କଲେ, ସମସ୍ତେ ବୁଝିବା ଉଚିତ। ସ୍ୱଧର୍ମ କ'ଣ ହେବା ଉଚିତ? ଏହି ସ୍ଥାନରେ ଈଶ୍ୱର ଅର୍ଜୁନଙ୍କୁ ବୁଝାଉଛନ୍ତି ଯେ ଆମେ ଜାଣିଛେ ଚିରାଚରିତ ପ୍ରଥାରେ ବର୍ଣ୍ଣାଶ୍ରମ ବ୍ୟବସ୍ଥା ଅନୁସାରେ ଚାରି ବର୍ଣ୍ଣର ବ୍ୟବସ୍ଥା ରହିଛି, ଯେମିତିକି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବ୍ରାହ୍ମଣମାନେ ସାଧାରଣତଃ ଉଚ୍ଚ ସମ୍ପ୍ରଦାୟର, ଯେଉଁମାନେ ବେଦଶାସ୍ତ୍ର ଅଧ୍ୟୟନ କରିଥାନ୍ତି, ଏବଂ କ୍ଷତ୍ରିୟମାନେ ଯୁଦ୍ଧ କାର୍ଯ୍ୟରେ ନିପୁଣ ଥାଆନ୍ତି, ବୈଶ୍ୟମାନେ ସାଧାରଣତଃ ବ୍ୟବସାୟ ଏବଂ କୃଷିରେ ନିପୁଣ ଥାଆନ୍ତି ଏବଂ ଶୂଦ୍ର ସମ୍ପ୍ରଦାୟର ଲୋକମାନେ ଉପରୋକ୍ତ ଲୋକଙ୍କର ସେବା କାର୍ଯ୍ୟ କରୁଥାନ୍ତି। କିନ୍ତୁ ପ୍ରତ୍ୟେକ ନିଜ ନିଜର କର୍ମକୁ ନେଇ ଏମିତି ସମ୍ପ୍ରଦାୟର ସୃଷ୍ଟି ହେଇଛି। ବ୍ରାହ୍ମଣମାନେ ସାଧାରଣତଃ ବେଦଶାସ୍ତ୍ର ଏବଂ ଜ୍ଞାନର ପ୍ରତୀକ ହେଇଥିବାରୁ, ବେଦଶାସ୍ତ୍ର ଅଧ୍ୟୟନ କରୁଥିବାରୁ ସେମାନଙ୍କୁ ଈଶ୍ୱରଙ୍କର ପ୍ରତିନିଧି ରୂପରେ ରଖାଯାଇଛି ଏବଂ ଈଶ୍ୱରଙ୍କର ଦେବ ଉପାସନା, ପୂଜନ ଏବଂ ଅନ୍ୟାନ୍ୟ ଧର୍ମାନୁଷ୍ଠାନ ଗୁଡ଼ିକ ତାଙ୍କ ଦ୍ୱାରା ସମ୍ପାଦିତ ଥାଏ, ଯାହାକି ତାଙ୍କର କର୍ତ୍ତବ୍ୟ କର୍ମ। ତେଣୁ ଧର୍ମଶାସ୍ତ୍ରରେ ପ୍ରତ୍ୟେକ ସମ୍ପ୍ରଦାୟକୁ କିଛି ନା କିଛି ଦାୟିତ୍ୱ ବା କର୍ମ ଅର୍ପଣ କରାଯାଇଛି ଏବଂ ଚିରାଚରିତ ପ୍ରଥାରେ ଆମର ଧର୍ମଶାସ୍ତ୍ରରେ ଏସବୁ ସମ୍ପର୍କରେ ଉଲ୍ଲେଖ ରହିଛି ଯେ ଚାରି ବର୍ଣ୍ଣ ନିଜର କର୍ମକୁ ନେଇ ପ୍ରତ୍ୟେକ ସମାଜକୁ ଶୃଙ୍ଖଳିତ କରି ରଖିବା ପାଇଁ ନିଜର ଦାୟିତ୍ୱ ନିର୍ବାହ କରିଥାନ୍ତି। କିନ୍ତୁ ସମୟ ସହିତ ସେଇ ପ୍ରଥା ଆଜି ଏମିତି ଅବସ୍ଥାରେ ଉପନୀତ। କିନ୍ତୁ ଆମେ ଭୁଲି ଯାଇଛୁ ସ୍ୱଧର୍ମ କ'ଣ। ମନେ ପକାଇବା ଉଚିତ ଯେ ସ୍ୱଧର୍ମ କ'ଣ। ଆଜି ଆମେ ମନେ ପକାଇବା ଉଚିତ ଯେ ଆମର ଧର୍ମ କ'ଣ ହେବା ଉଚିତ। ବାସ୍ତବରେ ଆମେ ଯେଉଁ ସଂକୀର୍ଣ୍ଣ ମନ ଧର୍ମର କଥା କହୁଛେ, ସେଇ ଧର୍ମ ତ ଆମର କେବେ ହେବା ଉଚିତ ବି ନୁହଁ। କାହିଁକି ନା ଏଇଠି ମନେ ରଖିବା ଉଚିତ ଯେ ବ୍ରାହ୍ମଣମାନଙ୍କର କର୍ତ୍ତବ୍ୟ କର୍ମ ସାଧାରଣତଃ କ୍ଷତ୍ରିୟମାନଙ୍କର କର୍ତ୍ତବ୍ୟ କର୍ମଠାରୁ ଶ୍ରେଷ୍ଠ ଏବଂ କ୍ଷତ୍ରିୟମାନଙ୍କର କର୍ତ୍ତବ୍ୟ କର୍ମ ବୈଶ୍ୟମାନଙ୍କ ଠାରୁ ଶ୍ରେଷ୍ଠ ଏବଂ ବୈଶ୍ୟମାନଙ୍କର କର୍ତ୍ତବ୍ୟ କର୍ମ ସାଧାରଣତଃ ଶୂଦ୍ରମାନଙ୍କ ଠାରୁ ଶ୍ରେଷ୍ଠତର। ଉଭୟ ପ୍ରତ୍ୟେକଙ୍କର ଦାୟିତ୍ୱ ନିର୍ବାହ କରିବା ପାଇଁ, ଶୃଙ୍ଖଳିତ ଭାବରେ ସମାଜକୁ ପରିଚାଳିତ କରିବା ପାଇଁ ସେଇ ବ୍ୟବସ୍ଥା ରହିଛି। ବହୁ ଅତୀତରୁ ଏହି ପ୍ରଥା ପ୍ରଚଳିତ ହେଇ ଆସିଛି। କିନ୍ତୁ ବାସ୍ତବରେ ଏଇଠି ଆମେ ଭାବିପାରିବା ଯେ କର୍ତ୍ତବ୍ୟ କ'ଣ ହେବା ଉଚିତ। ଯଦି ସେମାନେ ନିଜ ସମ୍ପ୍ରଦାୟର କର୍ତ୍ତବ୍ୟ କର୍ମ ଯାହା ବି ଉଲ୍ଲେଖ ରହିଛି, ସେମାନେ ନିଜର ସମ୍ପ୍ରଦାୟକୁ ଛାଡ଼ି ଅନ୍ୟର କାର୍ଯ୍ୟରେ ହସ୍ତକ୍ଷେପ କରନ୍ତି କିମ୍ବା ଅନ୍ୟ କୌଣସି ବି ସମ୍ପ୍ରଦାୟର ଲୋକମାନେ ଅନ୍ୟ କୌଣସି ସମ୍ପ୍ରଦାୟ, ମାନେ ଚାରି ବର୍ଣ୍ଣ ଯେଉଁ ରହିଛି, ସେଇ ଚାରି ବର୍ଣ୍ଣ ଯଦି ନିଜର ସମ୍ପ୍ରଦାୟକୁ ଛାଡ଼ି ଅନ୍ୟ କୌଣସି କର୍ମକୁ ବୃତ୍ତି ରୂପରେ ଗ୍ରହଣ କରନ୍ତି, ତାହେଲେ ତାହା ହିଁ ହେଉଛି ପରଧର୍ମ। ମାନେ ଯଦି ବ୍ରାହ୍ମଣ ସାଧାରଣତଃ ଈଶ୍ୱର ଉପାସନାକୁ ଛାଡ଼ି ବୈଶ୍ୟ ବୃତ୍ତି ବା ଶୂଦ୍ରଙ୍କର ବୃତ୍ତି କରନ୍ତି, କିମ୍ବା କ୍ଷତ୍ରିୟ ଯଦି ଯୁଦ୍ଧ କାର୍ଯ୍ୟ ଛାଡ଼ି ଅଲଗା କୌଣସି କାର୍ଯ୍ୟ କରନ୍ତି, କିମ୍ବା ଶୂଦ୍ର ଯଦି ଦେବ ଉପାସନାର କାର୍ଯ୍ୟ କରନ୍ତି, ତାହେଲେ ହୁଏତ ପ୍ରତ୍ୟେକ ପ୍ରତ୍ୟେକଙ୍କର କାର୍ଯ୍ୟରେ ହସ୍ତକ୍ଷେପ କରନ୍ତି। ଏହା ହିଁ ସମାଜରେ ବିଶୃଙ୍ଖଳା ସୃଷ୍ଟି କରେଇପାରେ। ତେଣୁ ବାସ୍ତବରେ ସ୍ୱଧର୍ମ ଏଠି କ'ଣ ହେବା ଉଚିତ? ସ୍ୱଧର୍ମର ମାନେ ନୁହେଁ କେବଳ ସଂକୀର୍ଣ୍ଣ ମନା ହେଇ ନିଜ ଭିତରେ ଧର୍ମକୁ ନେଇ ଟଣାଓଟରା କରିବା। ଧର୍ମ ତ ମଣିଷର ଏକ ମଣିଷ ମନର ଏକ ସୁନ୍ଦର ଭାବନା, ଯାହା ମଣିଷ ଧାରଣ କରେ, ଯାହା ମଣିଷ ଧାରଣ କରେ ନିଜ ଭିତରେ। ସେଇ ଦୟା, କ୍ଷମା, କରୁଣା ଏବଂ ଶ୍ରଦ୍ଧା ଗୁଣକୁ ମଣିଷ ଯଦି ଧାରଣ କରେ, ମାନବ ସେବାକୁ ବ୍ରତ ରୂପରେ ଗ୍ରହଣ କରେ, ବାସ୍ତବରେ ତାହା ହିଁ ତ ସ୍ୱଧର୍ମ, ତାହା ହିଁ ସ୍ୱଧର୍ମ। ଭଗବାନ ଏହି ଶ୍ଲୋକ ଅର୍ଜୁନଙ୍କୁ ବୁଝେଇ କହୁଛନ୍ତି ଯେ ଗୁଣରହିତ ଅନ୍ୟର ଧର୍ମ ଯେତେ ଅଧିକ ହେଲେ ଭଲ ହେଲେ ମଧ୍ୟ, ଅନ୍ୟର ଧର୍ମ ଯେତେ ଭଲ ହେଉନା କାହିଁକି, ଗୁଣରହିତ ସ୍ୱଧର୍ମ ସର୍ବଦା ଶ୍ରେଷ୍ଠ। ଅନ୍ୟ ଧର୍ମଠାରୁ ସ୍ୱଧର୍ମ ଶ୍ରେଷ୍ଠ। ଈଶ୍ୱରଙ୍କର ଏହି ଶ୍ଲୋକର ଗୋଟେ ଉଦାହରଣ ମାଧ୍ୟମରେ ବୁଝେଇବା ପାଇଁ ଚେଷ୍ଟା କରୁଛି ଯେ ଯେତେବେଳେ ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ସ୍ୱାମୀଟିଏ ଯେତେ କୁରୂପ ଏବଂ ସ୍ତ୍ରୀଟିଏ ଯେତେ କୁଗୁଣର ହେଲେ ମଧ୍ୟ ପ୍ରତ୍ୟେକ ସ୍ୱାମୀ ଏବଂ ସ୍ତ୍ରୀଙ୍କ ପାଇଁ ଉଭୟ ଶ୍ରେଷ୍ଠ। ପ୍ରତ୍ୟେକଙ୍କ ପାଇଁ ଶାସ୍ତ୍ର ନିର୍ଦ୍ଧାରିତ ଯେଉଁ ନୀତି ନିୟମାବଳୀ ଗୁଡ଼ିକ ରହିଛି, ପାଳନ କରିବା ଉଚିତ। ତାହା ହିଁ ହେଉଛି ସେମାନଙ୍କର ସ୍ୱଧର୍ମ। କହିବାର ତାତ୍ପର୍ଯ୍ୟ, ଯଦି ସ୍ୱାମୀଟିଏ କୌଣସି ବି କାରଣରୁ କୌଣସି ବି ପ୍ରତିକୂଳ ପରିସ୍ଥିତିରେ ପଡ଼େ, ତାର ଅର୍ଥ ନୁହେଁ ଯେ ଗୋଟେ ସ୍ତ୍ରୀଟିଏ ତାକୁ ଛାଡ଼ି ଚାଲିଯିବ। କିନ୍ତୁ ବାସ୍ତବ ସମାଜରେ ବର୍ତ୍ତମାନ ଏସବୁ ଦେଖିବା ପାଇଁ ମିଳୁଛି। କାହିଁକି ନା ବର୍ତ୍ତମାନ ସମ୍ପର୍କରେ ପବିତ୍ରତା ନାହିଁ, ଆତ୍ମାର ସମ୍ପର୍କ ଆଉ ଯୋଡ଼ୁନି। ଚିରାଚରିତ ପ୍ରଥାରେ ସମସ୍ତେ ନିଜ ଜୀବନରେ ବ୍ୟକ୍ତିଗତ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଶାରୀରିକ ସୁଖ ପାଇଁ ସମ୍ପର୍କକୁ ବଦଳାଇବା ପାଇଁ ପଛଉନାହାନ୍ତି। ଏହା ହେଉଛି ସାମ୍ପ୍ରତିକ ସମୟରେ ସମ୍ପର୍କର ବାସ୍ତବିକତା। ସ୍ୱଧର୍ମ ମଣିଷ ପାସୋରି ସାରିଲେଣି, କିନ୍ତୁ ବାସ୍ତବରେ ସ୍ୱଧର୍ମ ସେମିତି ହେବା ଉଚିତ ଯାହା ଶାସ୍ତ୍ର ନିର୍ଦ୍ଧାରିତ। ଚିରାଚରିତ ପ୍ରଥାରେ ଯେଉଁ କର୍ମ ଯାହା ପାଇଁ ବି ନିର୍ଦ୍ଧାରିତ ହେଇଛି, ସେ ସେଇ କର୍ମ କରିବା ଉଚିତ। ସମୟର ପରିବର୍ତ୍ତନ ସହିତ ଆଧୁନିକତାର ସ୍ପର୍ଶରେ ବର୍ତ୍ତମାନ ମଣିଷ ନିଜର କୌଳିକ ବୃତ୍ତିକୁ ନେଇ ନିଜର ଜୀବିକା ଗ୍ରହଣ କରୁନାହିଁ। ଏହା ଭଲ କଥା, ଏହା ଗ୍ରହଣୀୟ। ଅଧିକାଂଶ ସମୟରେ ଆମେ ଦେଖୁଛେ ଯେ ବ୍ରାହ୍ମଣ ସମ୍ପ୍ରଦାୟର ହୁଅନ୍ତୁ ବା କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମ୍ପ୍ରଦାୟର ହୁଅନ୍ତୁ, ପ୍ରତ୍ୟେକ ଅଲଗା ଅଲଗା ବୃତ୍ତିକୁ ନିଜ ଜୀବନରେ ଗ୍ରହଣ କରିଛନ୍ତି। କିନ୍ତୁ ତା ମାନେ ନୁହଁ ସେମାନେ ସ୍ୱଧର୍ମ ପାଳନ କରୁନାହାନ୍ତି। ଏହି ସ୍ଥାନରେ ଆମେ ସାଧାରଣତଃ ସ୍ୱଧର୍ମ ୟାକୁ ହିଁ କହିପାରିବା ଯେ ସ୍ୱଧର୍ମ ମାନେ ଆମେ ମିଥ୍ୟା, କପଟ, ଛଳନା ଆଚରଣ କରିବାନି। ଆମେ ମିଥ୍ୟା, କପଟ, ଛଳନା, ବ୍ୟଭିଚାରୀ ହତ୍ୟା, ଚୋରି, ଲୁଣ୍ଠନ ଏସବୁ କରିବା ଉଚିତ ନୁହଁ। ହତ୍ୟା, ଚୋରି, ଲୁଣ୍ଠନ, ପ୍ରବଞ୍ଚନା, ଛଳନା ଏସବୁ କାହାର ସ୍ୱଧର୍ମ ନୁହଁ। ବର୍ଣ୍ଣାଶ୍ରମ ବ୍ୟବସ୍ଥା ଅନୁସାରେ ଯେଉଁ କର୍ମ ବି ଯେଉଁମାନଙ୍କୁ ଯେଉଁ ପ୍ରକାରର କର୍ମ ଦିଆଯାଇଛି, ସେମାନଙ୍କର କାର୍ଯ୍ୟରେ ହସ୍ତକ୍ଷେପ କରିବା କେବେ ଠିକ୍ ନୁହେଁ ବୋଲି ଶାସ୍ତ୍ରରେ ମତ ରହିଛି। କିନ୍ତୁ ସାମ୍ପ୍ରତିକ ସମୟରେ ତା'ର ବ୍ୟତିକ୍ରମ ଦେଖାଯାଏ। ବେଦ ଅଧ୍ୟୟନ, ଶାସ୍ତ୍ର ପଠନ, ଈଶ୍ୱର ପୂଜନ ହେଉଛି ଦ୍ୱିଜମାନଙ୍କର କାମ, ବ୍ରାହ୍ମଣମାନଙ୍କର ସ୍ୱଧର୍ମ। ଅନ୍ୟାନ୍ୟ ଧର୍ମର ପୁରୁଷ ଏବଂ ମହିଳାମାନଙ୍କ ପାଇଁ ମଧ୍ୟ କେତେକ ସ୍ୱଧର୍ମ ରହିଛି, ଯେମିତିକି ଈଶ୍ୱର ପୂଜନ, ଈଶ୍ୱରଙ୍କର ଭକ୍ତି, ପିତୃସତ୍ୟ ପାଳନ, ବ୍ରହ୍ମଚର୍ଯ୍ୟ ପାଳନ, ଇନ୍ଦ୍ରିୟ ସଂଯମ, ସତ୍ୟ ଭାଷଣ, ଅହିଂସା, ସତ୍ୟ, ଦୟା, କ୍ଷମା, କରୁଣା ଗୁଣକୁ ଧାରଣ। ବାସ୍ତବରେ ଏହିସବୁ ହେଉଛି ଆମର ସ୍ୱଧର୍ମ। ଆମ ଭିତରେ ମାନବିକତାକୁ ବଞ୍ଚେଇ ରଖିବା ହୁଏତ ଆମର ସ୍ୱଧର୍ମ। ବୈଦିକ ସନାତନ ଧର୍ମକୁ ସମସ୍ତେ ଆନ୍ତରିକତାର ସହିତ ଗ୍ରହଣ କରିବା ଉଚିତ। ଶ୍ରୀମଦ୍ ଭଗବତ ଗୀତାରୁ କିଛି କଥା ପଢ଼ୁଛି, ଆଶା କରୁଛି ଭଲ ଲାଗିବ। ଯେମିତିକି ଏଠି କୁହାଯାଇଛି, ଇହଧାମରୁ ବିଦାୟ ନେଲା ପରେ ମଣିଷ ଯେମିତି ପୁନର୍ଜନ୍ମ ବନ୍ଧନରେ ନ ପଡ଼େ, ସେଥିପାଇଁ ଈଶ୍ୱର ସମସ୍ତ ମନୁଷ୍ୟ ସମାଜକୁ ସଚେତନ କରିଛନ୍ତି ଏବଂ କହିଛନ୍ତି ଯେ ମଣିଷ ଜନ୍ମାନ୍ତର ବନ୍ଧନରୁ ସେ କାହିଁ କେତେ ଯୁଗରୁ ଅତିକ୍ରମ କରି ଆସୁଥାଏ। ଏବଂ ସେ କହିଛନ୍ତି ଯେ ଯେଉଁ ମନୁଷ୍ୟର ଯେଉଁ ଜାତି ବା ସମୁଦାୟରେ ଜନ୍ମ ହେଇଥାଏ, ଯେଉଁ ପିତାମାତାଙ୍କର ରଜବୀର୍ଯ୍ୟରେ ତା'ର ଶରୀର ଗଠିତ ହେଇଥାଏ, ଜନ୍ମରୁ ଆରମ୍ଭ କରି କର୍ତ୍ତବ୍ୟ ବୁଝିପାରିବାର ଯୋଗ୍ୟତା ଆସିବା ପର୍ଯ୍ୟନ୍ତ ଯେଉଁ ସଂସ୍କାର ଭିତରେ ତା'ର ପାଳନ ହେଇଥାଏ ତଥା ପୂର୍ବ ଜନ୍ମର କର୍ମର କିଛି ପ୍ରଭାବରେ ତା'ର ପ୍ରବୃତ୍ତି ସୃଷ୍ଟି ହେଇଥାଏ। ଜନ୍ମରୁ ଯେଉଁ ବି ସମ୍ପ୍ରଦାୟରେ ଜନ୍ମଗ୍ରହଣ କରୁନା କାହିଁକି, ସେ ସ୍ୱଧର୍ମ ରୂପରେ ତାକୁ ହିଁ ଗ୍ରହଣ କରିବା ଉଚିତ, ଯାହାଦ୍ୱାରା ଅନ୍ୟ କୌଣସି ଧର୍ମର ଲୋକମାନଙ୍କ ପାଇଁ ତାହା କ୍ଷତିକାରକ ନୁହଁ ବା ମଙ୍ଗଳପ୍ରଦ, ଯାହା ତା ଜୀବନକୁ ସୁନ୍ଦର କରି ସଜେଇବାର ମାଧ୍ୟମ ସାଜିପାରେ। ଯୁଦ୍ଧ କରିବା ବା ଦୋଷୀକୁ ଦଣ୍ଡ ଦେବା ହେଉଛି କ୍ଷତ୍ରିୟମାନଙ୍କର ସ୍ୱଧର୍ମ। ତେଣୁ ସାଧାରଣତଃ କ୍ଷତ୍ରିୟମାନଙ୍କଠାରେ ଅହିଂସା ଧର୍ମର ନ୍ୟୁନତା ଦେଖିବା ପାଇଁ ମିଳେ। ସେମିତି ବୈଶ୍ୟମାନଙ୍କର କୃଷି କର୍ମରେ ହିଂସା ମଧ୍ୟ ଦେଖିବା ପାଇଁ ମିଳେ। ବ୍ରାହ୍ମଣମାନଙ୍କର ସାଧାରଣତଃ ଶାନ୍ତିମୟ କର୍ମ ଅପେକ୍ଷା ଅନ୍ୟ କୌଣସି କର୍ମ ଯଦି ସେମାନେ କରନ୍ତି, ତାହା ମଧ୍ୟ ଭଲ ନୁହଁ। ଏହି ପରିପ୍ରେକ୍ଷୀରେ କହିପାରିବା ଯେ ଯାହା ଗୋଟିଏ ଧର୍ମର ଲୋକମାନଙ୍କ ପାଇଁ ବା ଗୋଟେ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ଯାହା ଭଲ, ତାହା ଅନ୍ୟ ସମ୍ପ୍ରଦାୟ ପାଇଁ ଗୁଣହୀନ ବା ବିଗୁଣ। କହିପାରିବା ଯେ କ୍ଷତ୍ରିୟର ଧର୍ମ ହିଂସା, କିନ୍ତୁ ତାହା ତାଙ୍କର ସ୍ୱଧର୍ମ। ବ୍ରାହ୍ମଣଙ୍କ ମାନଙ୍କର ଧର୍ମ ହେଉଛି ବେଦ ଅଧ୍ୟୟନ, ଈଶ୍ୱର ପୂଜନ। କିନ୍ତୁ ଯଦି ସେମାନେ ନିଜର ଦାୟିତ୍ୱକୁ ଭୁଲ ରୂପରେ ସମ୍ପାଦନ କରନ୍ତି, ତାହେଲେ ତାହା ମଧ୍ୟ ବିଗୁଣ ଅଟେ। ଏହି ସ୍ଥାନରେ ଈଶ୍ୱର କହୁଛନ୍ତି ଯେ ସ୍ୱଧର୍ମେ ନିଧନଂ ଶ୍ରେୟ, ନିଜ ଧର୍ମରେ ମରିଯିବା ବା ମୃତ୍ୟୁବରଣ କରିବା ମଧ୍ୟ ଶ୍ରେୟସ୍କର ଅଟେ। କାହିଁକି କହିଛନ୍ତି ଏମିତି ଯେ ସ୍ୱଧର୍ମ ପାଳନ ଅବସରରେ ଯଦି ଯେତେ ବି ବାଧା ଆସୁନା କାହିଁକି, ସେ ମଣିଷ ଜଣକ ନିଜର ସ୍ୱଧର୍ମ ପାଳନ କରିବାରେ ସ୍ଥିର ନିଶ୍ଚଳ ହେଇ ରହେ, ତାହେଲେ ଯେତେ ବଡ଼ ବିପଦ ଆସୁନା କାହିଁକି, ମୃତ୍ୟୁ ପରେ ତାକୁ ମୁକ୍ତି ମିଳିଯାଏ। ଯେ କୌଣସି ମଣିଷ ନିଜର ଧର୍ମରୁ କେବେ ବିଚଳିତ ହୁଏ ନାହିଁ, ମୃତ୍ୟୁ ଆସିଲେ ବି ହସି ହସି ମୃତ୍ୟୁକୁ ବରଣ କରି ନେଇଯାଏ, କିନ୍ତୁ ନିଜର ଧର୍ମକୁ କେବେ ଛାଡ଼େନି, ସେଇ ମଣିଷ ମୋକ୍ଷ ପାଇଯାଏ। ଧର୍ମ ପାଳନ ପାଇଁ ମୃତ୍ୟୁକୁ ବରଣ କରିଥିବା କିଛି ରାଜାଙ୍କର ଉଦାହରଣ ଏଇଠି ଈଶ୍ୱର ଅର୍ଜୁନଙ୍କୁ ଦେଉଛନ୍ତି ଯେ ସ୍ୱଧର୍ମ ପାଳନ କରିବା ପାଇଁ ଯାଇ ଅନେକ ଜଣ ମୃତ୍ୟୁକୁ ହସି ହସି ବରଣ କରିଥିଲେ। ଯେମିତିକି ରାଜା ଦିଲୀପ ନିଜର କ୍ଷତ୍ରିୟ ଧର୍ମ ପାଳନ କରିବା ପାଇଁ ଯାଇ ନିଜର ଶରୀରକୁ ସିଂହକୁ ଦେଇଥିଲେ ଗାଈର ଜୀବନ ବଞ୍ଚାଇବା ପାଇଁ ଏବଂ ଅଭୀଷ୍ଟ ଲାଭ କରିଥିଲେ। ସେହିପରି ରାଜା ଶିବି ଶରଣାଗତ ରକ୍ଷଣ ରୂପକ ସ୍ୱଧର୍ମ ପାଳନ ପାଇଁ କପୋତର ମାଂସ ବଦଳରେ ଛଞ୍ଚାଣକୁ ନିଜର ଶରୀର ଦାନ କରିଥିଲେ ଏବଂ ମୃତ୍ୟୁବରଣ କରିଥିଲେ, ପରେ ଅଭୀଷ୍ଟ ପ୍ରାପ୍ତ କରିଥିଲେ।
ଭଗବତ ଭକ୍ତି ରୂପକ ସ୍ୱଧର୍ମ ପାଳନ କରିବା ପାଇଁ ଯାଇ ପ୍ରହ୍ଲାଦ, ଭକ୍ତ ପ୍ରହ୍ଲାଦ ଅନେକ ପ୍ରକାରର ମୃତ୍ୟୁ ଭଳି ଯନ୍ତ୍ରଣାକୁ ସହ୍ୟ କରିଛନ୍ତି। କେତେବେଳେ ବିଷପାନ କରି, କେତେବେଳେ ଗଭୀର ସମୁଦ୍ରରେ ନିକ୍ଷେପ କରି, ତ କେତେବେଳେ ଅଗ୍ନିର ସେଜରେ ବସିବା ପାଇଁ ପଡ଼ିଛି। ଏମିତି ଅନେକ ମୃତ୍ୟୁ ଭଳି ଯନ୍ତ୍ରଣାକୁ ସହ୍ୟ କରି କରି ସେ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। ମଣିଷକୁ ସାଧାରଣତଃ ଧର୍ମ, କାମ, ଲୋଭ ବା କୌଣସି ବି ପରିସ୍ଥିତି ଆସୁନା କାହିଁକି, ନିଜର ଧର୍ମ ତ୍ୟାଗ କରିବା ଉଚିତ ନୁହଁ। ମୃତ୍ୟୁ ଆସିଯାଉନା କାହିଁକି, ହସି ହସି ମୃତ୍ୟୁକୁ ବରଣ କରିବା ଉଚିତ, କିନ୍ତୁ ସ୍ୱଧର୍ମ ତ୍ୟାଗ କରିବା ଉଚିତ ନୁହଁ। ଏହି ସ୍ଥାନରେ ପରଧର୍ମ କାହାକୁ କୁହାଯାଇଛି? ଯାହାକୁ ଭୟଙ୍କର। ଉତ୍ତରରେ ଈଶ୍ୱର କହୁଛନ୍ତି, ଧର୍ମକୁ ଯେତେ ସୁଖପ୍ରଦ ଭାବି ଗ୍ରହଣ କଲେ ମଧ୍ୟ ଅଧିକାଂଶ ସମୟରେ ତାହା ଭୟଙ୍କର ଅଟେ ଆମ ପାଇଁ। କାହିଁକି ନା ଯେତେବେଳେ ଦେଖାଯାଏ ଯେ ଶୂଦ୍ର ଏବଂ ବୈଶ୍ୟମାନେ ଯଦି ଉଚ୍ଚ ସମ୍ପ୍ରଦାୟର ଧର୍ମକୁ ପାଳନ କରନ୍ତି, ତେବେ ଉଚ୍ଚ ବର୍ଣ୍ଣ ଦ୍ୱାରା ପୂଜା କରାଯାଉଥିବା କାରଣରୁ ଉଚ୍ଚ ବର୍ଣ୍ଣର ସମ୍ପ୍ରଦାୟରେ କରୁଥିବା ପୂଜା ବୃତ୍ତିରୁ ସେମାନେ ଉଚ୍ଛେଦ ହେବେ ଏବଂ ପରବର୍ତ୍ତୀ ସମୟରେ ସେମାନେ ପାପର ଭାଗୀ ହେବେ। ବ୍ରାହ୍ମଣ କ୍ଷତ୍ରିୟ ଯଦି ଶୂଦ୍ରର କାର୍ଯ୍ୟ କରନ୍ତି, ତେଣୁ ତାହା ମଧ୍ୟ ଦୋଷାବହ। ତେଣୁ ଏହି ସ୍ଥାନରେ ଈଶ୍ୱର କହୁଛନ୍ତି ଯେ ଅନ୍ୟର ଧର୍ମ ପାଳନ ସାଧାରଣତଃ ଭୟଙ୍କର, କାହିଁକି ନା ଆମ ଦ୍ୱାରା ଆମ ଅଜାଣତରେ ଭୁଲ ହେଇଯିବାର ସମ୍ଭାବନା ରହିଥାଏ। ସେଥିପାଇଁ ତାହା ଦୋଷାବହ, କାହିଁକି ନା ଅନ୍ୟ କୌଣସି ଲୋକକୁ ନିଜ ବୃତ୍ତିରୁ ଉଚ୍ଛେଦ କରିବା କେବେ ଠିକ୍ ନୁହଁ। କେବଳ ଏତିକି କହିପାରିବି ଯେ ସ୍ୱଧର୍ମ ସବୁବେଳେ ଶ୍ରେଷ୍ଠ, ପରଧର୍ମ ଭୟଙ୍କର। କିନ୍ତୁ ଆମକୁ ବୁଝିବା ପାଇଁ ପଡ଼ିବ ଯେ ଆମର ଧର୍ମ ଆଚରଣ ଦ୍ୱାରା କାହାକୁ ଆଘାତ ମିଳୁନି ତ, ବା ଆମେ କାହାକୁ କାହାର ବୃତ୍ତିରୁ ଉଚ୍ଛେଦ କରୁନି ତ। ଯାହା ଶାସ୍ତ୍ର ନିର୍ଦ୍ଧାରିତ, ଯାହା କରିବା ଯୋଗ୍ୟ କାମ, ତାହା ଆମର ସ୍ୱଧର୍ମ, ଏବଂ ଯେଉଁ କାମ ଗୁଡ଼ିକୁ ନ କରିବା ପାଇଁ କୁହାଯାଇଛି, ନିଷିଦ୍ଧ କର୍ମ, ସେସବୁ ଆମର କେବେ ସ୍ୱଧର୍ମ ହେବା ଉଚିତ ନୁହଁ। କିନ୍ତୁ ବର୍ତ୍ତମାନ ସମୟରେ ଅଧିକାଂଶ ସମୟରେ ଆମେ ଏହିସବୁ ଦେଖିବା ପାଇଁ ପାଉଛୁ। ଚିରାଚରିତ ପ୍ରଥାରେ ସମୟ ସହିତ ସବୁକିଛି ବଦଳି ସାରିଛି। ତେଣୁ ସେଇ ଶ୍ଲୋକର ବାସ୍ତବିକତାକୁ ଆମକୁ ବୁଝିବାକୁ ପଡ଼ିବ। ଆମେ ଯେଉଁ ଚିରାଚରିତ ପ୍ରଥାରେ ଆମେ ଅନ୍ଧବିଶ୍ୱାସୀ ହେଇ ମାନି ଆସିଛୁ ଯେ ସ୍ୱଧର୍ମ, ସ୍ୱଧର୍ମ ମାନେ କୌଣସି ନିର୍ଦ୍ଦିଷ୍ଟ ଧର୍ମ ସମ୍ପ୍ରଦାୟର ଧର୍ମ ନୁହଁ, ବରଂ ଯାହା ଶାସ୍ତ୍ର ନିର୍ଦ୍ଧାରିତ, ଯାହା ସେମାନଙ୍କ ପାଇଁ ନିର୍ଦ୍ଧାରିତ ଶାସ୍ତ୍ରରେ କର୍ମ ରହିଛି, ଯଦି ଆମେ ତାଙ୍କୁ ତାଙ୍କ କର୍ମରୁ ଉଚ୍ଛେଦ କରୁ, ତାହା ପାପମୟ। କିନ୍ତୁ ବର୍ତ୍ତମାନ ସମୟରେ ସେମିତି କିଛି ନାହିଁ। କର୍ମର ମାତ୍ରା ବା କର୍ମର ପରିଭାଷା ବଦଳିଛି। ସମସ୍ତେ ଭିନ୍ନ ଭିନ୍ନ ପ୍ରକାରର ବୃତ୍ତିକୁ ଜୀବିକା ରୂପରେ ଗ୍ରହଣ କରୁଛନ୍ତି। ତେଣୁ କହିବାର ତାତ୍ପର୍ଯ୍ୟ, ସ୍ୱଧର୍ମ ପାଳନ କରନ୍ତୁ, ବାସ୍ତବିକ ସ୍ୱଧର୍ମ ପାଳନ କରନ୍ତୁ ଏବେକା ସ୍ଥିତିରେ, କାହିଁକି ନା ନିଜ ଭିତରେ ମାନବିକତାକୁ ବଞ୍ଚେଇ ରଖନ୍ତୁ। ସ୍ୱଧର୍ମ ହିସାବରେ ଅନ୍ୟ କୌଣସି ସୁଗୁଣ ଗୁଡ଼ିକୁ ଗ୍ରହଣ କରନ୍ତୁ। ନିଜ ଭିତରେ ହିଂସା, ଦ୍ୱେଷ, କାମ, କ୍ରୋଧ, ଲୋଭ ଏସବୁକୁ ଏଡ଼େଇ ଦିଅନ୍ତୁ। ଜୀବନ ସୁନ୍ଦର ହେବ। ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ମଣିଷ ସମାଜକୁ ଶୃଙ୍ଖଳିତ କରିବା ପାଇଁ ତିଆରି କରିଛି। ଆଉ ଯେଉଁ ଜିନିଷ ସମାଜକୁ ଶୃଙ୍ଖଳିତ କରିବା ପାଇଁ ହେଇଛି, ତାକୁ ନେଇ ସମାଜରେ ବିଶୃଙ୍ଖଳା କରିବା ଠିକ୍ ନୁହଁ। ତାକୁ ନେଇ ସମାଜରେ ବିଶୃଙ୍ଖଳା କରିବା ଠିକ୍ ନୁହଁ। ସମାଜକୁ ଶୃଙ୍ଖଳିତ କରନ୍ତୁ, ନିଜ ଭିତରେ ମାନବିକତାକୁ ବଞ୍ଚେଇ ରଖନ୍ତୁ। ଜାତି, ଧର୍ମ, ବର୍ଣ୍ଣ, ଭାବ ମନରୁ କାଢ଼ି ଦିଅନ୍ତୁ, କାହିଁକି ନା ଆମ ଭିତରେ ସେଇ ମାନବିକତା ହିଁ ବଞ୍ଚି ରହୁ। କାହିଁକି ନା ଯେତେବେଳେ ଆମେ ଏଇ ସମାଜରେ ଦେଖୁଛେ ଯେ ସ୍ନେହ, ଆବେଗ, କରୁଣା, ଦୟା, କ୍ଷମା ମୃତପ୍ରାୟ। ମଣିଷ ଏଠି ସ୍ୱାର୍ଥପର ପଥର, ଏଠି ଆତ୍ମୀୟତାର କିଛି ମାନେ ନାହିଁ। ତେଣୁ ଚେଷ୍ଟା କରନ୍ତୁ ନିଜ ଭିତରେ ସ୍ନେହ, ପ୍ରେମ, ଆବେଗକୁ ବଞ୍ଚେଇ ରଖିବା ପାଇଁ। ଆତ୍ମୀୟତାକୁ ଜୀବନ୍ତ କରନ୍ତୁ। ସମସ୍ତଙ୍କ ପାଇଁ ମନରେ ସମ୍ମାନ, ଶ୍ରଦ୍ଧା, ସ୍ନେହ ରଖନ୍ତୁ। ସମସ୍ତଙ୍କୁ କୋଳେଇ ନେବାର ଗୁଣ ଶିଖନ୍ତୁ। ସମସ୍ତଙ୍କୁ ନେଇ ଚାଲିବାର କଥା କୁହନ୍ତୁ। ଭାଙ୍ଗିବା ତ ବହୁତ ସହଜ, କେବେ ଯୋଡ଼ିବା ଶିଖନ୍ତୁ। ଏଇଠି ସମସ୍ତଙ୍କୁ ନେଇ ଚାଲିବା ଶିଖନ୍ତୁ। ଭେଦଭାବରୁ ଉପରକୁ ଯାଇ ନିଜ ଭିତରେ ମାନବିକତାକୁ ବଞ୍ଚାନ୍ତୁ। କହିବାର ତାତ୍ପର୍ଯ୍ୟ, ଶ୍ରୀମଦ୍ ଭଗବତ ଗୀତାର ଏହି ଶ୍ଲୋକକୁ ସମସ୍ତେ ଭୁଲ ଭୁଲ ଅର୍ଥରେ ବି ବୁଝନ୍ତି। ଧର୍ମ ସମ୍ପ୍ରଦାୟକୁ ନେଇ ନିଜ ଭିତରେ ବିଭେଦତା ସୃଷ୍ଟି କରନ୍ତି। ଆମ ଭିତରେ ଆମ ଧର୍ମଶାସ୍ତ୍ର କେବେ ବିଭିନ୍ନତା ଆଣିବା ପାଇଁ କିଛି ବି ଉଲ୍ଲେଖ କରିନି, ବରଂ ଏକତାକୁ ବଞ୍ଚେଇ ରଖନ୍ତୁ। ନିଜ ଭିତରେ ଏକତାକୁ ବଞ୍ଚେଇ ରଖନ୍ତୁ। ସବୁ ଧର୍ମ, ଜାତି, ସମ୍ପ୍ରଦାୟ ପ୍ରତି ସୌହାର୍ଦ୍ଦ୍ୟ ଭାବନା ରଖନ୍ତୁ। ନିଜ ଭିତରେ ସହିଷ୍ଣୁ ଭାବନା ରଖନ୍ତୁ। ଆମେ ସମସ୍ତେ ଭାରତୀୟ, ଏଇ କଥାଟିକୁ ମନରେ ରଖନ୍ତୁ। ଭାରତ ବିଭିନ୍ନ ପ୍ରକାରର ଫୁଲରେ ଗୁନ୍ଥା ଏକ ମାଳଟିଏ, ଆଉ ଆମ ଭିତରେ ସବୁ ପ୍ରକାରର ରଙ୍ଗର ଫୁଲ ମିଶିଲେ ହିଁ ଯାଇ ଆମେ ଗୋଟେ ସୁନ୍ଦର ମାଳଟିଏ ତିଆରି କରିପାରିବା। ତେଣୁ ନିଜ ଭିତରେ ସେଇ ସଂକୀର୍ଣ୍ଣ ଭାବନାକୁ ଏଡ଼ାନ୍ତୁ, ସମଗ୍ର ବିଶ୍ୱକୁ ପରିବାର ବୋଲି ଭାବନ୍ତୁ। ଜୀବନ ସୁନ୍ଦର କରି ଈଶ୍ୱର ସଜାନ୍ତୁ। କର୍ମମୟ ଜୀବନ ଆସ୍ଥାରେ ହେଉ ସମୃଦ୍ଧ। ଜୟ ଶିବ ଶକ୍ତି, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭରାତ୍ରି, ଶୁଭ ଏକାଦଶୀ। ବାସ୍ତୁ ପରିବର୍ତ୍ତନ ଏକାଦଶୀ ଅବସରରେ ସମସ୍ତଙ୍କୁ ଅନେକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ।